ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଶୀତ ଋତୁରେ ଅଲିଭ ରିଡଲେ କଇଁଛ ମୁଖ୍ୟତଃ ପୁରୀଠାରୁ ଅସ୍ତରଙ୍ଗ କେଲୁଣି ମୁହାଣ ପର୍ଯ୍ୟନ୍ତ ଅଣ୍ଡା ଦେବାକୁ ଆସିଥାନ୍ତି। ତେଣୁ ସେମାନେ କିପରି ସୁରକ୍ଷିତ ଭାବେ ଆସି ଅଣ୍ଡା ଦେଇଯିବେ, ସେଥିପାଇଁ କୋଣାର୍କ ଥାନା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ କେଲୁଣି ମୁହାଣ ନିକଟରେ ସମ୍ପୂର୍ଣ୍ଣ ବେଳମାର୍ଗକୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ କୁନି କୁନି ଛାତ୍ରଛାତ୍ରୀ, ଗ୍ରାମ କମିଟି ସଦସ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ବନ ବିଭାଗ କର୍ମଚାରୀ, ପରିବେଶ ସୁରକ୍ଷା ସମିତିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ରୂପାୟନ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବେଳମାର୍ଗକୁ ସଫା ରଖିବା ଓ ବେଳମାର୍ଗକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା, ଯାହାଦ୍ୱାରା ପ୍ରଜନନ ସମୟରେ ଅଣ୍ଡା ଦେବାକୁ ଆସୁଥିବା ଅଲିଭ ରିଡଲେ କଇଁଛମାନଙ୍କୁ ନିଜେ ସହଜ ମଣିବେ ଓ ସୁରକ୍ଷିତ ଭାବେ ବାଲୁକା ରାଶିରେ ପ୍ରଚଳିତ ହୋଇ ନିରାପଦରେ ଅଣ୍ଡାଦାନ କରିବେ। ସେଥିପାଇଁ କେଲୁଣି ମୁହାଣ ନିକଟରେ ଯୁବ ପରିବେଶବିତ୍ ସରୋଜ କୁମାର ଜେନାଙ୍କ ନେତୃତ୍ୱରେ କୋଣାର୍କ ରେଞ୍ଜର ବେଣୁଧର ବେହେରା, ନଡ଼ିଆମଠ ବିଟ୍ ଅଧିକାରୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହିତ ଅନ୍ୟ ସମସ୍ତେ ଏକାଠି ହୋଇ କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ସହ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ। ପରିବେଶ ସୁରକ୍ଷା ଓ ସାମୁଦ୍ରିକ ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ସଦାସର୍ବଦା କାମ କରିବା ଓ ଅଲିଭ ରିଡଲେ କଇଁଛଙ୍କ ବଂଶ ବିସ୍ତାର ପାଇଁ ସବୁବେଳେ ବେଳମାର୍ଗକୁ ପ୍ଲାଷ୍ଟିକ ଓ ପରିଷ୍କାର କରିବା ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସ୍ୱାତି ରଞ୍ଜନ ଦାସ।
କ'ଣ କରନ୍ତି ଆପଣ?
ମୁଁ ଟାଟା ଷ୍ଟିଲରେ ଚାକିରି କରେ।
ଦେଖନ୍ତୁ, ଆଜି ଯୋଉ ଅସ୍ତରଙ୍ଗ ବ୍ଲକ କେଲୁଣି ମୁହାଣ କୂଳରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଯୋଉ ଗୋଟେ ବେଳାଭୂମିରେ ସଫେଇ ହେଉଥିଲା, ଆପଣ ତାର ଭାଗ ନେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି, କାରଣ ଏଇଟା ଗୋଟେ ବହୁତ ବଡ଼ ନୋବେଲ କଜ୍। ଆମର ଏଠିକି କଇଁଚମାନେ ଯେଉଁ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ। ଆଉ ଏଇ ଜାଗାଟାକୁ ଦେଖିକି ଏତେ ସୁନ୍ଦର ଲାଗୁଛି, ଏଇଟା ଗୋଟେ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଏରିଆ, ଆମେ ଡେଭଲପମେଣ୍ଟ କରିପାରିବା ଆକୁ। ଆଉ ଆଜି ଯେଉଁ ସଫାଇ ଯେଉଁ କାମ ଚାଲିଛି, ଏଥିରେ ଆମେମାନେ ଯୋଗ ଦେଇକି ବହୁତ ନିଜକୁ ଧନ୍ୟ ମନେ କରୁଛୁ କି ଆମେମାନେ ଏଇ ଗୋଟେ ଇନିସିଏଟିଭରେ ପାର୍ଟ କରିକି ବହୁତ ଖୁସି ଲାଗୁଛି।
ଏଥିରେ ଆପଣ ମେସେଜ କ'ଣ ଦେବେ ବର୍ତ୍ତମାନ ୟୁଥ୍ ମାନଙ୍କୁ?
ମେସେଜ ଆଜିକାର ୟୁଥ୍ ମାନଙ୍କୁ ଦେବାକୁ ଏଇଆ ଚାହୁଁଛି ଯେ ଆମମାନଙ୍କର ପରିବେଶ ସୁରକ୍ଷା କରିବା ଆମମାନଙ୍କର ନିଜର କର୍ତ୍ତବ୍ୟ। ନିଜ ପରିବେଶ ସହିତ ଆମମାନଙ୍କ ଯେଉଁମାନେ ସବୁ ପ୍ରାଣୀମାନେ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ। କଇଁଚ ଯେହେତୁ ଆମମାନଙ୍କର ଇକୋସିଷ୍ଟମର ଗୋଟେ ପାର୍ଟ, ତାକୁ ସୁରକ୍ଷା ଦେବାଟା ଆମମାନଙ୍କ ପାଇଁ ନିହାତି ଦରକାର। ଆଉ ମୁଁ ଭାବୁଛି ଯେ ଏ ଯେଉଁ ଇନିସିଏଟିଭ ନେଇଛନ୍ତି, ଆମ ଜେନାବାବୁ ନେଇଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନେଇଛନ୍ତି, ଏଇଟା ମାନେ ଗୋଟେ ବହୁତ ବଡ଼ welcome step. And ମୋତେ ଲାଗୁଛି କି ଏଇଟା ଗୋଟେ ଫ୍ୟୁଚରରେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ହେବ, ଏଇ ଜାଗାଟା ବହୁତ ଡେଭଲପମେଣ୍ଟ ହେବ ଆଗକୁ।
ଆଜ୍ଞା, ଆପଣଙ୍କ ନାଁଟା?
ସରୋଜ କୁମାର ଜେନା।
ଦେଖନ୍ତୁ, ଆଜି ଆପଣ ଯୋଉ ତଣ୍ଡାଘର କେଳୁଣି ମୁହାଣ ନିକଟରେ ଗୋଟେ ଯୋଉ କଇଁଛ ସୁରକ୍ଷା ପାଇଁ ଯୋଉ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଉଛି କଇଁଚ ସୁରକ୍ଷା ଓ ପୁନରୁଦ୍ଧାର ଅଭିଯାନ। ଏ ଅଭିଯାନରେ ଆମେ କରୁଛୁ ଏଥିପାଇଁ ଯେ ଏବେ ଅଲିଭ ରିଡଲେ କଇଁଚମାନେ ଅଣ୍ଡା ଦେବାକୁ ଏଠିକି ବହୁଳ ପରିମାଣରେ ଆସିବେ। ସେମାନେ କେମିତି ସୁରକ୍ଷିତ ସହକାରେ ଅଣ୍ଡା ଦେଇକି ଯିବେ ଏବଂ ସେ ଅଣ୍ଡାକୁ ନେଇ ଜଙ୍ଗଲ ବିଭାଗ 60 ଦିନ ନିଜ ପାଖରେ ରଖି ଛୁଆ କରି ସମୁଦ୍ରରେ ମେଲାଣି କରିବ। ତା ପାଇଁ ଆମେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟେ କରିଛୁ, ଜନସଚେତନତା କାର୍ଯ୍ୟକ୍ରମ କରିଛୁ। ଏଠି ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀ, ପରିବେଶବିତ୍, ପ୍ରକୃତି ବନ୍ଧୁ ଏବଂ ବନ ବିଭାଗ କର୍ମଚାରୀମାନେ ଆଉ ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଆଉ ଗୋଟେ କଥା ଯେ ପ୍ଲାଷ୍ଟିକ ମୁକ୍ତ ସମୁଦ୍ର ମୁହାଣ ଆମର ଗୋଟେ ପ୍ରୟାସ ଅଛି। ସେଇଟା କ'ଣ, ଏଇଟା ହେଉଛି ପଛପଟେ କାଦୁଆ ନଦୀ, ଆଗପଟେ ସମୁଦ୍ର। ଏଇ କାଦୁଆ ନଦୀ ମଧ୍ୟରୁ ସମୁଦ୍ରକୁ ବହୁ ବଡ଼ ପରିମାଣରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଯାଏ। ତେଣୁ ସିଏ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ କିପରି ଭାବରେ ନ ଯିବ, ଏ ବିଚ୍ କିପରି ଭାବରେ କ୍ଲିନ୍ ରହିବ, ମାନେ କଇଁଚମାନେ କିପରି ଆସିକିରି ସୁରକ୍ଷିତ ଅଣ୍ଡା ଦେଇକିରି ଯିବେ ଏବଂ ଗଲାବେଳେ ସାଧାରଣତଃ ପ୍ଲାଷ୍ଟିକକୁ ଜେଲି ଭାବିକି ପ୍ଲାଷ୍ଟିକ ଖାଇଦିଅନ୍ତି, ମରିଯାଆନ୍ତି। ସେଭଳି ଭାବରେ ନ ହେବ, କ୍ଷତାହତ ନ ହେବେ, ସେଥିପାଇଁ ଆମର ଏ ପ୍ରୟାସ। ଏ ପ୍ରୟାସରେ ଆମେ ବହୁତ ଖୁସି ଅଛୁ ଯେ ଆମକୁ ଆସିକି ଜନସାଧାରଣ ମାନେ, ସ୍ଥାନୀୟ ଅଧିବାସୀମାନେ ସହଯୋଗ ଦେଲେ, ସଂକଳ୍ପ ମଧ୍ୟ କଲେ ଏବଂ ଆମେ ଛୋଟ ଛୋଟ ପିଲାମାନଙ୍କୁ କିଛି ଫଳଚାରା ଦେଲୁ ଏବଂ ତାଙ୍କୁ ସବୁଜିମା ପରିବେଶରେ ଯୋଡ଼ିବାର ଏକ ପ୍ରୟାସ କଲୁ। ଯେହେତୁ ତଣ୍ଡାହାର ଗ୍ରାମଟି ପ୍ରଥମତଃ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଦ୍ୱିତୀୟ ତଣ୍ଡାହାରଟି ସମୁଦ୍ର ଗର୍ଭରେ ଲୀନ ନ ହୋଇଯାଉ, ତା ପାଇଁ ଆମର ଏ ଆୱାରନେସ୍ କାର୍ଯ୍ୟକ୍ରମ। ଆଉ ଗୋଟେ କଥା ମଧ୍ୟ ଦୁଃଖର ବିଷୟ ଯେ ଏଇ ଯେଉଁ ଟ୍ରଲର ମାନେ ଅବୈଧ ଭାବରେ ଆସିକି ମାଛ ଧରୁଛନ୍ତି ସମୁଦ୍ର ମଧ୍ୟରେ, ଯେ ଯେତେବେଳେ ଆମର ନିୟମ ରହିଛି ଅଲିଭ ରିଡଲେ କଇଁଚକରଣ ଅଣ୍ଡାଦାନ ସମୟରେ ଟ୍ରଲରମାନଙ୍କୁ ନିଷେଧ କରାଯାଇଛି ମାଛ ଧରିବା ପାଇଁ, କିନ୍ତୁ ସେମାନେ ମାନୁନାହାନ୍ତି। ଦେଖନ୍ତୁ, ବହୁଳ ମାତ୍ରାରେ ଆସି ସେମାନେ ମାଛ ଧରୁଛନ୍ତି। ସେ ଟ୍ରଲରର ଯେଉଁ ଫ୍ୟାନ୍ ମାଡ଼ରେ ବହୁତ କଇଁଚ ମଧ୍ୟ ମରୁଛନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ମୋର ଗୋଟିଏ ଅନୁରୋଧ, ୟାକୁ ଆମର ମେରାଇନ୍ ଡିପାର୍ଟମେଣ୍ଟକୁ ଏବଂ ଜଙ୍ଗଲ ବିଭାଗକୁ, ସେମାନେ ମିଳିତ ଭାବରେ ୟାଙ୍କୁ ମନା କରନ୍ତୁ ବା ୟାଙ୍କୁ ଯାହା ସରକାରଙ୍କ ନିୟମ ରହିଛି ସେଭଳି ଭାବରେ ଏମାନେ ପଦକ୍ଷେପ ନିଅନ୍ତୁ, ଯେମିତି ଟ୍ରଲର ମାନେ ଏ ସମୟରେ ସାଧାରଣତଃ ଅଲିଭ ରିଡଲେ ଯେଉଁ ଆମର ସାଥୀ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ସେମାନଙ୍କର କ୍ଷତାହତ ନ ହେବ, ସେମାନେ ସୁରକ୍ଷିତରେ ଆସିବେ। ଏହା ହେଉଛି ଆମର ପ୍ରୟାସ।
ଯୁବ ସମାଜକୁ ଆପଣ କ'ଣ ମେସେଜ?
ଯୁବ ସମାବେଶକୁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି ଯେ ମେରାଇନ୍ ଇକୋସିଷ୍ଟମରେ ଯେଉଁ ଅଲିଭ୍ ରିଡେଲ୍ ମାନଙ୍କର ଯେଉଁ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଥିପାଇଁ ସମସ୍ତେ ଅଲିଭ୍ ରିଡେଲର ସୁରକ୍ଷା ଦିଗରେ କାମ କରନ୍ତୁ ଏବଂ ଉପକୂଳବର୍ତ୍ତୀ ଯେଉଁ ମାନେ ଆମର ଯେଉଁ ବେଳାଭୂମି ରହିଛି, ସୌନ୍ଦର୍ଯ୍ୟର ବେଳାଭୂମି ରହିଛି, ତାକୁ ସେମାନେ ସଫା ରଖିଲେ ଆମେ ନିଜକୁ ଗର୍ବିତ ମନେ କରିବା। ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ନିଆଯାଉଛି ଯେ ମୋ ବେଳାଭୂମି ମୋରି ଗର୍ବ, ସେଟା ଆମର ଆମେ ଜାଣିବା ଯେ ସେଟା ଠିକ୍ ଭାବରେ କାମ ହୋଇପାରୁଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବାଉରିବନ୍ଧୁ ବେହେରା।
ଦେଖନ୍ତୁ, ଯଦି ଗୋଟେ କେଳୁଣୀ ମୁହାଣ ନିକଟରେ ଯେଉଁ ଗୋଟେ ଅଭିଯାନ ଆରମ୍ଭ ହେଇଛି କଇଁଛ ସୁରକ୍ଷା ନେଇ, ତ ପ୍ରକୃତି ବନ୍ଧୁ ହିସାବରେ ଆପଣ କ'ଣ କହିବେ?
ପ୍ରକୃତି ବନ୍ଧୁ ହିସାବରେ ମୁଁ ଇଏ କାର୍ଯ୍ୟକୁ ଦେଖିକିରି ବହୁତ ଖୁସି ଅଛି, କାରଣ କଇଁଛର ଏଇଟା ଅଣ୍ଡାଦାନ ସମୟ ଆସିଯାଇଛି। ଅଣ୍ଡାଦାନ ଯେମିତି ଆମେ ପିଲାଟିଏ ଜନ୍ମ ହେବା ପୂର୍ବରୁ ଆମର ଏନ୍ତୁଡ଼ି ଶାଳକୁ ମାନେ ସଫା ସୁରକ୍ଷିତ, ମାନେ ସାନିଟେସନଟା ଯେମିତି ଆମର ଭଲ ରହିବ ଆଉ ମା ଯେମିତି ସୁରକ୍ଷିତ ପ୍ରସବ କରିବ, ଯେମିତି ଆମେ ସାଧାରଣତଃ ମଣିଷ ପାଇଁ ଧ୍ୟାନ ଦେଇଥାଉ, ତେଣୁକରି ଏ ଏନ୍ତୁଡ଼ି ଅଲିଭ୍ ରିଡଲେ ହେଉଛି ଏନ୍ତୁଡ଼ି ସ୍ଥାନ। ତେଣୁ ଏହାକୁ ପରିବେଶ, ଏହି ପରିବେଶକୁ ସୁରକ୍ଷା ବା ସଫା ରଖିବା ପାଇଁ ଶ୍ରୀଯୁକ୍ତ ସରୋଜ କୁମାର ଜେନା ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏହାକୁ ବହୁତ ମାନେ ପ୍ରକୃତି ହିସାବରେ ବହୁତ ଉଚ୍ଚକୋଟି ଦୃଷ୍ଟିରେ ଦେଖୁଛି।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।